ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗ ନେବ କଠୋର ଆଭିମୁଖ୍ୟ। ଇ ଡିଟେକ୍ସନ ମାଧ୍ୟମରେ ରାଜ୍ୟର ସମସ୍ତ ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ଯାନବାହନର ବୈଧ ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଯେଉଁ ଗାଡ଼ିଗୁଡ଼ିକର ବୈଧ କାଗଜପତ୍ର ନଥିବ, ସେହି ଗାଡ଼ି ବିରୋଧରେ ସଙ୍ଗେ ସଙ୍ଗେ ଇ ଚାଲାଣ କଟାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ସ୍ୱରୂପ ପଞ୍ଜୀକରଣ ପ୍ରମାଣପତ୍ର ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବାକୁ ପଦକ୍ଷେପ ନିଆଯିବ। ରାଜ୍ୟରେ ଚାଲୁଥିବା 65,73,633ଟି ଗାଡ଼ିର ବୈଧ ବୀମା ନାହିଁ। ଏଣୁ ବିନା ବୀମାରେ ଗାଡ଼ି ଚଳାଉଥିବା ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଏହାକୁ ନେଇ ଜୋର ଧରିଛି ରାଜନୈତିକ ବୟାନବାଜି। ସରକାର ଲୋକଙ୍କୁ ଶୋଷଣ କରୁଥିବା ବିରୋଧୀ ଅଭିଯୋଗ କରୁଥିବା ବେଳେ ବିଜେପି ରଖିଛି କଡ଼ା ଜବାବ।
ସାଧାରଣଙ୍କୁ ହଇରାଣ କରୁଛନ୍ତି। ଏଥି ପୂର୍ବରୁ ମଧ୍ୟ ଗୋଟେ ଇ ଚାଲାଣ କଟୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦି କହିବେ ଇନ୍ସୁରାନ୍ସ ନାହିଁ ବୋଲି କାଟିବେ, ତାହେଲେ ସରକାର ଗୋଟେ ସରଳୀକରଣ କରନ୍ତୁ। ଜନସାଧାରଣଙ୍କୁ ବାଧିଲା ପରି ଯେଉଁ କାର୍ଯ୍ୟ କରୁଛନ୍ତି ସରକାର ହେଉଛି ଜନସାଧାରଣଙ୍କର ହିତ ପାଇଁ। ଯଦି ସରକାର ଜନସାଧାରଣଙ୍କର ହିତ ସାଧନରେ ଯଦି ଆସିବ ନାହିଁ, ତାହେଲେ ସେ ସରକାରକୁ ଜନସାଧାରଣ ଯେଉଁ ଭାବରେ ଯେଉଁ ଆଶା ଆକାଂକ୍ଷା ନେଇକି ଆଣିଥିଲେ, ସରକାର ଆସିଲା ପରେ ଆମର କୌଣସି ସୁବିଧା ହେବ। ଯଦି ସରକାର ବୋଝ ଉପରେ ଲଳିତା ବିଡ଼ା ଯଦି କରି ସବୁବେଳେ ଯଦି ଲୋକଙ୍କୁ ହଇରାଣ ହରକତ କରିବେ।
ଯଦି ପଦକ୍ଷେପ ରେଗୁଲାରଲି ନେଉଥାନ୍ତେ, ତାହେଲେ ଏତେ ସଂଖ୍ୟକ ଗାଡ଼ି ବିନା ବୀମାରେ ଚାଲନ୍ତା ନାହିଁ। ଯଦି ସୁପ୍ରିମକୋର୍ଟ କହିବେ ବା କୌଣସି ଉପରୁ ପ୍ରେସର ଆସିବ ତେବେ ଧରିବେ, ନହେଲେ ଅନ୍ୟ ସମୟରେ ଧରିବେନି। ଏଇଟା ତ ଡିପାର୍ଟମେଣ୍ଟର ରେଗୁଲାର କାମ, ଧରୁନାହାନ୍ତି କାହିଁକି?
ଆଗରୁ ଲୋକ ହଇରାଣ ହେଉନଥିଲେ, ଗାଡ଼ି ସବୁ ସରଳୀକରଣରେ ଯାଉଥିଲା। ଲୋକଙ୍କର ସୁବିଧା ପାଇଁ ଏସବୁ କରାହେଉଛି। ମାନେ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ମାନେ ଚୋରା ଗାଡ଼ି ଚାଲୁଛି। ଯଦି ସରକାର ତାକୁ ସରଳୀକରଣ କରିବା ପାଇଁ କରିବେ, ଯଦି ପବ୍ଲିକର ଅସୁବିଧା ହେବ, ସରକାର ସେଇଟା ବୁଝିବନି? ପବ୍ଲିକର ସରଳୀକୃତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି।